ହାଏ, ସକାଳୁ ସକାଳୁ ଉଠି ପାଇନି ସବୁ କାମ କରିବା ପାଇଁ ଚାଲିଲି। ପୁଅ ପାଇଁ ବ୍ରେକଫାଷ୍ଟ, ଲଞ୍ଚ ସବୁ ବନେଇମି। ସକାଳୁ ସକାଳୁ କେତେ ଉଠିବାଟା କେତେ କଷ୍ଟ, ଯିଏ ଉଠୁଛି ସେ ଜାଣୁଛି। ଆଉ ଯେଉଁମାନେ ତ ଶୋଉଛନ୍ତି, ସେ ପୁରା ଏନ୍ଜୟ କରିକି ଶୋଉଛନ୍ତି। ଆମେମାନେ ପିଲା ସ୍କୁଲ ଯିବ, ସେଥିପାଇଁ ଉଠିତେ ପଡ଼ିବ। କ'ଣ କରାଯିବ? ସକାଳୁ ସକାଳୁ ଟିକେ ଥଣ୍ଡା ଲାଗୁଛି, ଶୋଇବା ପାଇଁ ଆହୁରି ବି ମଜା ଲାଗୁଛି। ଆଉ ଫ୍ୟାନ୍ ଦେଇଦେଲା ବେଳକୁ ଆଉ ଉଠିବା ପାଇଁ ତ ସକାଳୁ ସକାଳୁ ଜମାରୁ ମନ ହେଉନି। କ'ଣ କରାଯିବ? ଉଠିତେ ପଡ଼ିବ, କାମ କରତେ ପଡ଼ିବ। ତା ପାଇଁ ବ୍ରେକଫାଷ୍ଟ, ଲଞ୍ଚ ସବୁ ବନେଇବା ପାଇଁ ପଡ଼ିବ। ସେ ସ୍କୁଲ ଯିବ। ସ୍କୁଲ ଯାଇସାରିଲା ପରେ ମୁଁ ଟିକେ ଫ୍ରି ହେଇକି ବସେ। ସେଇ ସମୟରେ ଯାହା କରିବା କଥା କରେ। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଟିକେ ଭଲ ଲାଗୁଛି ନା, ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ କରିଦିଅନ୍ତୁ ନା ପ୍ଲିଜ୍। ଆଉ ଯଦି ମୋ ଚ୍ୟାନେଲରେ କିଛି ଇମ୍ପ୍ରୁଭ୍ ଦରକାର ଅଛି, ତାହେଲେ ଆପଣମାନେ ଯଦି କମେଣ୍ଟ କରି କହିବେ, ମୁଁ ଟ୍ରାଏ କରିବି ଆଗକୁ ଇମ୍ପ୍ରୁଭ୍ କରିବା ପାଇଁ ଟ୍ରାଏ କରିମି। ଆପଣମାନେ ମୋ ଚ୍ୟାନେଲ୍, ମୋ ବ୍ଲଗ୍ ଦେଖୁଛନ୍ତି ଯଦି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ନା ପ୍ଲିଜ୍। ସକାଳୁ ସକାଳୁ ସବୁ କାମ ସରିଗଲା, ଠାକୁର ପୂଜା ହେଇଗଲା, ପୁଅ ବି ସ୍କୁଲ ପଳେଇଲାଣି। ଆଉ ଘର ସବୁ ପୁଅ ଗଲା ପରେ ନା ମୁଁ ଘର ସଫା କରିଦିଏ। ସଫା କରିଦେଇକି ଗାଧୋଇବା ପାଇଁ ଯାଏ, ତାପରେ ଠାକୁର ପୂଜା କରେ। ଠାକୁର ପୂଜା ତ କରିସାରିଲେଣି। କିଚେନ୍, ବେଡ଼ରୁମ୍ ଆଉ ଡାଇନିଂ ରୁମ୍ ସବୁ ସଫା କରିଦେଇଛି। ଧନ ଉଠିକି ଏବେ ବ୍ରସ୍ କରୁଛନ୍ତି, ବ୍ରସ୍ କରୁଛନ୍ତି। ଆଉ ବ୍ରସ୍ କରିସାରିଲା ପରେ ବ୍ରେକଫାଷ୍ଟ, ଚା ପିଇବେ, ତାପରେ ବ୍ରେକଫାଷ୍ଟ ଖାଇବେ। ବ୍ରେକଫାଷ୍ଟ ଖାଇସାରିଲା ପରେ କିଚେନ୍ ଯିବା। କିଚେନରେ କ'ଣ କ'ଣ ରୋଷେଇ
ଘର ସଫାସୁତୁରା ହେଇଗଲା।
ବେଡ୍ ବି ସଜେଇ ଦେଇଛି। ସେ ଶୋଇଥିଲେ ବୋଲି ଏପଟ ସେପଟ କରିକି ସବୁ ପିଲୋ ପକେଇଛନ୍ତି। ଚାଲନ୍ତୁ ଦେଖିବା ରୋଷେଇ କିଚେନ୍।
ପାସ୍ତା ବନେଇବା। ପାସ୍ତା ପାଇଁ ସବୁ ଭେଜିଟେବୁଲ୍ କାଟିକି ଦେଇଛି। ଗାଜର, ପିଆଜ, ଫୁଲକୋବି, ବିନ୍ସ ପକେଇଦେବା। ତେଲ ଗରମ ହେଇଗଲାଣି। ଲୁଣ ଟିକେ ପକେଇ ଦେଇକି ସିଝିବା ପାଇଁ ଛାଡ଼ିଦେବା। ସିଝିବା ପାଇଁ ଛାଡ଼ିଦେବା କିଛି ସମୟ। ତାପରେ ପାସ୍ତାକୁ ବଏଲ୍ କରିକି ରଖିଦେଇଛି। ଗୋଟେ ଇଏରେ ପାଣି ନେଇଯିବା। ପାଣିରେ ଟିକେ ତେଲ, ଟିକେ ଲୁଣ ପକେଇ ଦେଇକିନି ସିଝେଇନି ପାସ୍ତାକୁ। ଚିପି ଚିପି ହେବନି, ନହେଲେ ନାହିଁ ଏମିତି ଚିପି ଚିପି ହେଇଯିବ। ସେଥିପାଇଁ ତାକୁ ତେଲ ଟିକେ ପକେଇକି କଲେ ଚିପି ଚିପି ହେବନି। ଆଉ ଇଏ ଭେଜିଟେବୁଲ୍ ସିଝିବା ପାଇଁ ଛାଡ଼ିଦେବା, ତାପରେ ଦେଖାଉଛି। ପାସ୍ତା ସିଝିଗଲାଣି ନା, ଭେଜିଟେବୁଲ୍ ସିଝିଗଲା। ଏଥର ପାସ୍ତା ପକେଇଦେବା। ପାସ୍ତାକୁ ପକେଇଦେଲେ ପାସ୍ତାରେ କ'ଣ କରିବା? ପାସ୍ତାରେ ଟମାଟୋ ସସ୍ ଦେଇଦେବା। ଆଉ ଟିକେ ଚିଲି ସସ୍। ଚିଲି ସସ୍ ଏଟା ସରିଗଲାଣି। ଚିଲି ସସ୍ ଟିକେ, ମେୟୋନିଜ୍ ଟିକେ, ଭେଜ୍ ମେୟୋନିଜ୍ ପକେଇଦେବା। ଦେଖ, ଭେଜ୍ ମେୟୋନିଜ୍ ଏତିକି ପକେଇଦେବା। ମିକ୍ସ କରିଦେବା। ପାସ୍ତା ମସଲା ଏଟା କାଟିକି ରଖିଥିନି, ତାକୁ ପକେଇଦେମି। ଅଳ୍ପ ପକେଇନି। ଦେଇକି ପାଣି ଦେଇଦେବା।
ପାଣି ଦେଇଦେବା, ତାକୁ ଛାଡ଼ିଦେବା। ରେଡ଼ି ହେଇଗଲା ଆମର ପାସ୍ତା। ଆଉ ଟିକିଏ ଲାଗିବ ହେବା ପାଇଁ। ହେଇଗଲା ପାସ୍ତା।
ସୁପ୍ କାଇଁ?
ପାସ୍ତା ହେଇଗଲା ରେଡ଼ି। ପାସ୍ତା ହେଇଗଲା ରେଡ଼ି। ଏଇଭଳିଆ ଟାଇପ୍ର ହେବ ପାସ୍ତା। ଟିକେ ଜୁସି ଟାଇପ୍ର ରଖିମି, ପୁଅ ଖାଇବା ପାଇଁ ଭଲ ପାଏ, ସେଥିପାଇଁ ଜୁସି ଟାଇପ୍ର ରଖିମି। ହେଇଗଲା ମୋର ପାସ୍ତା, ଗରମ ଗରମ ପାସ୍ତା। ଉପାୟରେ ବନେଇବା। ସୋରିଷ ତେଲ ଗରମ ହେଇଗଲାଣି। ଏଥରକ କ'ଣ କରିବା? କଦଳୀ ଆଳୁ ଭାଜିଦେବା। ଗୋଟା ଜିରା ଦୁଇଟା ପକାଇଦେବା। ଗୋଟା ଜିରା ପକାଇଦେବା। ତେଲ ଅଲରେଡ଼ି ଗରମ ହେଇଗଲାଣି। କଦଳୀ ଆଳୁ, ପିଆଜ ପକାଇଦେବା। ପିଆଜ ତାପରେ କାଟି ଦେଇଛି, କାରଣ କାଟିଦେଲିନି, ତା ଦେହରେ ଧୋଇ ହେଇଯିବ, ସେଥିପାଇଁ କାଟିଦିଏ ପରିବା ସହିତ। ଧୋଇ ଗୋଟେ ନାଗିଥିବ, ଛାଡ଼ିଦେବ। ସେଥିପାଇଁ ପରିବା ସହିତ କାଟି ଦେଇକି ଭାଜିଦିଏ। ଦେଇକି ହଳଦୀ ପାଉଡ଼ର ଦେଇଦେବା। ହଳଦୀ ପାଉଡ଼ର ଦେଇଦେବା, ମିକ୍ସ କରିଦେଇକି ଘାଣ୍ଟି ଦେବା। ଏଥିରେ ଡାଲି ବସିଛି। ଡାଲି ବସିଛି। ତାକୁ କ'ଣ କରିବା? ସିମ୍ କରିକି ଢାଙ୍କି ଦେବା। ପ୍ଲେଟ୍ କୁଆଡ଼େ ମିଳୁନି, ଖାଇକି ଭାଙ୍ଗିଦେନି। ଚାଲ, ହେଇଗଲା ପରେ ଦେଖାଉଛି। ଦେଖନ୍ତୁ, ଚିଲି କୋବି ବନେଇମି। କୋବିରେ ସବୁ ପକାଇ ଦେଇଛି, ଲୁଣ ସବୁ ପାଉଡ଼ର, ଲଙ୍କା ପାଉଡ଼ର, ଗୋଲମରିଚ ପାଉଡ଼ର, ଧନିଆ ପାଉଡ଼ର, ଟିକେ ଅଦା ରସୁଣ ଛେଚିକି ପକାଇଛି। ତାପରେ କର୍ଣ୍ଣଫ୍ଲୋର୍ ଦେଇକି ତାକୁ ଗୋଳେଇକି ରଖିଦେବା। କଦଳୀ ଆଳୁ ଭଜା ହେଇସାରିଲା ପରେ ତାକୁ ମୁଁ ବନେଇବି। କଦଳୀ ଆଳୁ ଭଜା ରେଡ଼ି। ତା ଦେହରେ ଜିରା ଲଙ୍କା ଗୁଣ୍ଡ ପକାଇଦେମି। ପକାଇଦେଲା ପରେ ମୋର କଦଳୀ ଆଳୁ ଭଜା ରେଡ଼ି ହେଇଗଲା। ଟିକେ ଛାଡ଼ିଦେବା ପୋଡ଼ ପୋଡ଼ ହେବା ପାଇଁ। କଦଳୀ ଆଳୁ ହେଇଗଲା। ଏବେ କ'ଣ କରିବା? ଫୁଲକୋବି ଚିଲି ବନେଇବା। ଅଳ୍ପ ତେଲ ନେଇଛି, ବେଶୀ ତେଲ ନେଲା ବେଳକୁ ନଷ୍ଟ ହେଉଛି, ପୋଡ଼ି ଯାଉଛି, ସେଥିପାଇଁ ଅଳ୍ପ ତେଲ ନେଇଛି। ଏବେ କ'ଣ କରିବା ନା, ତେଲ ତ ଅଲରେଡ଼ି ଗରମ ହେଲାଣି। ଛାଣି ଗୋଳେଇକି ରଖିଥିବା ଫୁଲକୋବିକୁ କ'ଣ କରିବା? ଛାଣିଦେବା। ଛାଣିଦେବା। ଛାଣିଦେଲା ପରେ ଆଗକୁ ଆଗକୁ ପ୍ରୋସେସ୍ ମୁଁ ଦେଖେଇ ଚାଲୁଛି। ମୁଁ ସୋରିଷ ତେଲରେ ବନେଇଛି, ଆପଣ ରିଫାଇନ୍ ତେଲରେ ବି ବନେଇ ପାରିବେ। ତାକୁ ଏଇଭଳିଆ ଛାଣିଦେବା। ଛାଣିଦେଲା ପରେ ମୁଁ ଦେଖାଉଛି। କୋବି ହେଇଗଲା, ଖୋଲିଦେବା। ଖୋଲିଦେବା। ତେଲ ତ ସେତିକି ତ ହେଇଯିବ ତେଲ। ଚାଲ, ଆଗେ ଆଗେ ଦେଖୁଛି। ଦୁଇଟା ଗୋଟା ଜିରା ପକାଇଦେବା, ଅଳ୍ପ ଗୋଟା ଜିରା।
ଲଙ୍କା। ପିଆଜ ପକାଇଦେବା। ଗାଜର କ'ଣ ପକେଇଛି? ଅଦା ଆଉ ରସୁଣ ଏଇଭଳିଆ ସାଇଜ୍ର ଛୋଟ ଛୋଟ କ୍ୟୁବ୍ କ୍ୟୁବ୍ ଟାଇପ୍ର କାଟିକି ପକେଇଛି। ଟିକେ ଲୁଣ ଦେଇଦେବା। ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଲୁଣ ଦେଇଦେବା, ଲୁଣ ଦେଇଦେଲେ ସ୍ୱାଦ ଅନୁସାରେ। ତାପରେ କ'ଣ କରିବା? ତାକୁ ଧୀରେ ଧୀରେ ମିକ୍ସ କରିବା। ମିକ୍ସ କଲେ ଲୁଣ ଟିକେ ପକାଇଦେଲେ ସବୁ ଖୋଲିଯିବ ପିଆଜ। ମୁଁ ଯାଇଥାନ୍ତି ଟମାଟୋ ପାଇଁ, ଟମାଟୋ ଆଣିବା ପାଇଁ ଯାଇଥାନ୍ତି ମାର୍କେଟ। ଟମାଟୋ ଆଉ ଘରେ ସରିଯାଇଥିଲା, ଆଉ ଗଲିନି ସନ୍ଧ୍ୟାବେଳେ। ସେଥିପାଇଁ ବିନା ଟମାଟର କରିବା। ଆଉ କ୍ୟାପ୍ସିକମ୍ ବି ପକାଇଦେବା, ଚିଲି ସସ୍ ଦେଇଦେବା। ଚିଲି ସସ୍ ଦେଇଦେବି ନା, ଟମାଟୋ ସସ୍ ଦେଇଦେବି, କରିଦେବା। ଟିକେ ହଳଦୀ ପାଉଡ଼ର ଦେଇଦେବା, ଧନିଆ ପାଉଡ଼ର ଟିକେ ଦେଇଦେବା, ଗୋଲମରିଚ ପାଉଡ଼ର, ଲଙ୍କା ପାଉଡ଼ର ସବୁ ଦେଇକି ତାକୁ ମିକ୍ସ କରିଦେବା ଧୀରେ ଧୀରେ। ତାପରେ କୋବିକୁ ପକାଇଦେବା, ଛାଣିକି ରଖିଥିବା କୋବିକୁ। କ'ଣ କରିବା? ସୋୟା ସସ୍ ଦେଇଦେବା ଗୋଟେ ସ୍ପୁନ୍ ସୋୟା ସସ୍। ସୋୟା ସସ୍ରେ ଅଲରେଡ଼ି ନମକ ପଡ଼ିବ। ଟମାଟୋ ସସ୍ ଦେଇଦେବା। ଆଉ ଟିକେ ଚିଲି ସସ୍। ତାକୁ ଟିକେ ସମୟ କଷିଦେବା, ଢାଙ୍କିଦେବା। ତାପରେ ଦେଖାଉଛି କେମିତି ହେଇଛି ମୋର ଚିଲି କୋବି। ତାପରେ ଡାଲି ପକାଇଦେବା। ଡାଲି ପକାଇବା ପାଇଁ ସୋରିଷ ତେଲ ନେଇ ସୋରିଷ ତେଲ ନେଇ ଫୁଟଣ ଦେଇଦେବା। ମିକ୍ସ କରିଦେବା। ଦେଖିବା କେମିତି ହେଇଛି। ରେଡ଼ି ହେଇଗଲା।
ନେଇଦେବା। ଆମର ମିଠା ଡାଲି ଖାଇବେ, ଚିନି ଟିକେ ଡାଲି ପକେଇ ପଡ଼ିବ, ଖାଇବେନି। ଚିନି ଟିକେ ପକେଇଦେବା ଅଳ୍ପ, ରଖିଦେବା। ଘର ଗ୍ୟାସ୍ ହେଇଗଲା। ଡାଲି ରେଡ଼ି, ଭାତ ରେଡ଼ି, ଭଜା ରେଡ଼ି, ଇଏ ଚିଲି କୋବି ରେଡ଼ି, ଚିଲି କୋବି ରେଡ଼ି। ଦେଖନ୍ତୁ, ଚିଲି କୋବି ରେଡ଼ି ହେଇଗଲା। ଦେଖିଲେ କେମିତି ହେଲା ଚିଲି କୋବି? ରେଡ଼ି ହେଇଗଲା ମୋର ଚିଲି କୋବି। ୟା ଦେହରେ ଧନିଆ ପତ୍ର ଯଦି ଥିବ ଆପଣଙ୍କ ପାଖରେ ପକାଇ ପାରନ୍ତି, ମୋ ପାଖରେ ନାହିଁ, ମୁଁ କେଉଁଠୁ ଆଣିକି ପକେଇବି? ସେଥିପାଇଁ ସେଇଭଳିଆ ଛାଡ଼ିଦେଲି। ହେଇଗଲା। ଆଉ ରୁଟି ହବ। କମ୍ପ୍ଲିଟ୍ ମୋର। ଆଉ ରୁଟି ବି ପଟ କରିଦେଲି, କମ୍ପ୍ଲିଟ୍ ହେଇଯିବ ରୁଟି।
ସବୁ କାମ ମୋର ସରିଗଲାଣି। ଆମେ କ'ଣ କରିବୁ ଏବେ? ଭିଡ଼ିଓ ଏଣ୍ଡ କରିମୁ। ସେଥିପାଇଁ କହୁଛି, ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଟିକେ ବି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲନ୍ତୁନି। ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିବା ପାଇଁ କେବେ ବି ଭୁଲନ୍ତୁନି। ଆପଣମାନଙ୍କର ଗୋଟେ ଲାଇକ୍ ନା ମୋ ପାଇଁ ବହୁତ ଜରୁରୀ ଅଟେ। ଆଉ ମୋ ପୁଅ ଦେଖନ୍ତୁ, ଏଠି ପେଟେଇ ପଡ଼ିକି କ'ଣ ଦେଖୁଛି ଟିକେ ଦେଖନ୍ତୁ। ମୋ ଲ୍ୟାପଟପ୍ରେ ମାଇନକ୍ରାଫ୍ଟ ଦେଖୁଛି। ତାକୁ ଯେତେ ମନା କଲା ବେଳକୁ ସେ ଶୁଣୁନି। ଆପଣମାନଙ୍କର ଯଦି ଛୁଆ ମାଇନକ୍ରାଫ୍ଟ ଦେଖୁଛନ୍ତି, ମୋତେ କମେଣ୍ଟ କରି ଜଣାନ୍ତୁ, କେଉଁ କ'ଣ କନେ ସେମାନେ ଛାଡ଼ିବେ ମାଇଣ୍ଡ ଓ ଦେଖିବା। ସେ ତ ଶୁଣୁ ହିଁ ନାହାନ୍ତି, କ'ଣ କରାଯିବ ଆଉ?
Bye, good night.
ମୋ ବାବା କହିଦେଲାଣି ଗୁଡ୍ ନାଇଟ୍। ଆଉ ତାହେଲେ ଚାଲିଲୁ, ବାଏ, ଗୁଡ୍ ନାଇଟ୍। ଦେଖନ୍ତୁ, ଏ ମୋ ପ୍ରିୟାଂଶୁର ବଦମାସ କେମିତି ହେଉଛି ଦେଖନ୍ତୁ। ଉତ୍ପାତ ପ୍ରିୟାଂଶୁ ଆମର, ଦେଖିପାରୁଛନ୍ତି ତ ପ୍ରିୟାଂଶୁର ବଦମାସ।